ସାମ୍ପ୍ରତିକ ପାଲା ସମାଜରେ ଯେଉଁ ଅପୂରଣୀୟ କ୍ଷତି ବର୍ତ୍ତମାନ ଘଟିଛି, ଆପଣମାନେ ଜାଣିଛନ୍ତି। ଗାୟକ ଚିନ୍ମୟ ଭାଗବତ ଭୂଷଣ ସ୍ୱର୍ଗତ ବଳଭଦ୍ର ପଣ୍ଡା ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ ଓଡ଼ିଶା ପାଲାରେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଆପଣମାନେ ସମସ୍ତେ ଅବଗତ। ପ୍ରାୟତଃ ଗାୟକମାନେ ବାର୍ତ୍ତା ଦେଇଛନ୍ତି, ପ୍ରଥମ ପାଲାର ଧାରାରେ ଏକ ପରିବର୍ତ୍ତନ ଆଣିଥିଲେ ବଳଭଦ୍ର ପଣ୍ଡା। ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ ପାଲାରେ ପ୍ରବେଶ କରାଇ ସାମଗ୍ରିକ ଭାବରେ ପାଲାର ଧାରାକୁ ପରିବର୍ତ୍ତନ କରିଥିଲେ। ବହୁ ଘାତ ପ୍ରତିଘାତ ସହ୍ୟ କଲା ପରେ ଓଡ଼ିଶାର ଜନସାଧାରଣ ଏଭଳି ଭାବରେ ସେ ଭାଗବତକୁ ଗ୍ରହଣ କଲେ, ବର୍ତ୍ତମାନ ସମସ୍ତ ପାଲା ଗାୟକମାନେ ସେଇ ପଥ ଅନୁସରଣ କରିଛନ୍ତି, ଅନୁଧାବନ କରୁଛନ୍ତି, ଅନୁକରଣ କରୁଛନ୍ତି। କିନ୍ତୁ ତାଙ୍କର ଏକ ବିଶେଷ ଗୁରୁତ୍ୱ ଥିଲା, ବୈଦିକ ଶାସ୍ତ୍ରକୁ ରୋମନ୍ଥନ କରି ନିର୍ଯାସକୁ ସମାଜରେ ଉପସ୍ଥାପନ କରିବା। ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଏଭଳି ସିଦ୍ଧାନ୍ତ କୋଉ ଗାୟକ କେବେ ଦେଇନାହାନ୍ତି। ସେ ଆଲୋଚନା କରନ୍ତି ମଞ୍ଚରେ, ଶ୍ରାଦ୍ଧ ମୃତ୍ୟୁ ପରେ ହୁଏତ ପ୍ରଚଳିତ ଆମ ଉତ୍କଳରେ ମୃତ୍ୟୁ ପରେ ପିତାମାତାଙ୍କର ଶ୍ରାଦ୍ଧ ଦିଆଯାଏ, କିନ୍ତୁ ସେ ବୈଦିକ ଶାସ୍ତ୍ରକୁ ଆଣି ପ୍ରମାଣ କରନ୍ତି ପିତାମାତାଙ୍କ ଜୀବନ୍ତ ଅବସ୍ଥାରେ ବାସ୍ତବିକ ଶ୍ରାଦ୍ଧ ଦେବା ଉଚିତ। ଏଭଳି ତଥ୍ୟ କୌଣସି ପାଲାକାର କେବେ ଉତ୍ଥାପନ କରିନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଅଭିମନ୍ୟୁଙ୍କର ସେଇ ଗୋଟିଏ ପଦ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱବିହି, ଏଇ ଯୋଡ଼ିଏ ଧାଡ଼ି ବିକ୍ଷିପ୍ତ ଭାବରେ ଯଦି ସେ ଆଲୋଚନା କରନ୍ତି, ହୁଏତ 4 ଘଣ୍ଟାରୁ ଅଧିକ ସମୟ ଗୋଟିଏ ରାତି ପାଲା ହେବ ଏଇ ଯୋଡ଼ିଏ ଧାଡ଼ିରେ। ଏଭଳି ନିର୍ଯାସ ସେ ଉପସ୍ଥାପନ କରନ୍ତି ଯାହା ଓଡ଼ିଶାର ବିରଳ। କୁମାର ସମ୍ଭବ ଗୋଟିଏ କାବ୍ୟ 5 ପ୍ରକାର ସେ ପରିବେଷଣ କରନ୍ତି। ଶ୍ଲୋକ ଏକା, କିନ୍ତୁ ପରିବେଷଣ ଶୈଳୀ, ତାର ଧାରା, ତାର ଉପସ୍ଥାପନା ଓଡ଼ିଶାର ସିଏ ଅଦ୍ଭୁତ ପ୍ରକାର ପରିବେଷଣ କରନ୍ତି। କୁମାର ସମ୍ଭବ 5 ପ୍ରକାର, କୌଣସି ଗାୟକ ଓଡ଼ିଶାରେ ଏଭଳି ପରିବେଷଣ କରିପାରିବେ ନାହିଁ। ଦର୍ଶନ ଶାସ୍ତ୍ର କଥା କୁହନ୍ତୁ, ବହୁ ସାଧୁ ସନ୍ଥ ମୁନି ଋଷି ବହୁ ପ୍ରାଚୀନ ଲେଖା, ଯେଉଁ ଲେଖା ଲୋକଲୋଚନରୁ ଦୂରରେ ଥିଲା, ତାକୁ ସଂଗ୍ରହ କରି ପାଲା ମାଧ୍ୟମରେ ପରିବେଷଣ କରି ତାର ବାସ୍ତବ ରୂପକୁ ସେ ସମାଜରେ ଉପସ୍ଥାପନ କରନ୍ତି। ସମସ୍ତେ କହନ୍ତି ସେ ଭାଗବତ ଭୂଷଣ, ଦର୍ଶନ ଶାସ୍ତ୍ରରେ ସେ ବିଜ୍ଞ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ନୂଆ ବାର୍ତ୍ତା ଦେବି, ଓଡ଼ିଶାରେ ଏଭଳି ଗାୟକ ନାହାନ୍ତି। ପୌରାଣିକ କଥାବସ୍ତୁକୁ ପ୍ରମାଣ କରିବା ପାଇଁ ସେ ବିଜ୍ଞାନକୁ ଆଧାର କରିଥାନ୍ତି। ବୈଜ୍ଞାନିକ ଚିନ୍ତା ଚେତନାରେ କବିମାନଙ୍କର ଲେଖାକୁ, ପୌରାଣିକ ତଥ୍ୟକୁ ସେ ବାସ୍ତବ ରୂପାୟନ କରନ୍ତି ମଞ୍ଚରେ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଦର୍ଶନ ଶାସ୍ତ୍ରକୁ ଆଧାର କରନ୍ତି, ବିଜ୍ଞାନକୁ ଆଧାର କରନ୍ତି। ଏଭଳି ଗାୟକ ଓଡ଼ିଶାରେ ବର୍ତ୍ତମାନ ନାହିଁ। ସାମ୍ପ୍ରତିକ ସମାଜରେ ପାଲା ଜଗତର ଏକ ଅପୂରଣୀୟ କ୍ଷତି ହେଲା, ଯାହା ଆଗାମୀ ଦିନରେ ପୂରଣ ହେବା ହୁଏତ ଆମ ଜୀବନ କାଳ ଭିତରେ ସମ୍ଭବ ନୁହଁ। ମୁଁ ଜୀବନରେ ତାଙ୍କ ସହିତ ବହୁ ପାଲା ଗାଇଛି, ବହୁ ପାଲା ପରିବେଷଣ କରିଛି। ଯଦି ବାସ୍ତବିକ ପାଲାର ସମାଲୋଚନା କ'ଣ ଥାଏ, ତାହା କେବଳ ବଳଭଦ୍ର ପଣ୍ଡାଙ୍କ ଠାରୁ ଅନୁକରଣ କରିବା କଥା। ଏଭଳି ବିକ୍ଷିପ୍ତ ସମାଲୋଚନା କରନ୍ତି, ପ୍ରଚଣ୍ଡ ଆକ୍ରମଣ କରନ୍ତି ବାଦୀପାଲାରେ। ଯଦି ପ୍ରକୃତରେ ଗାୟକର ଦାମ୍ଭିକତା ଥିବ, ପାଲାର ପୃଷ୍ଠଭୂମି ଥିବ, ତାଙ୍କ ବାସ୍ତବିକ ଗାୟକ ସାଧକ ହେଇଥିବ, ତାହେଲେ ସେ ସମାଲୋଚନାକୁ ସମ୍ଭାଳିବ। ଆଉ ସମ୍ଭାଳିବା ପରେ ହୁଏତ ତା ପାଲା ନବୀକରଣ ହେଇଯିବ, ଜଣେ ଭଲ ଗାୟକ ଭାବରେ ନିଜକୁ ସେ ପ୍ରତିଷ୍ଠା କରିବ। ନାହିଁ ତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିବ, ପାଲା ସମାଜରୁ ଦୂରେଇ ଯିବ। ତାଙ୍କର ଏଭଳି ପ୍ରଚଣ୍ଡ ଆକ୍ରମଣ ଥିଲା ସମାଲୋଚନାରେ। କିନ୍ତୁ ତାଙ୍କ ସମାଲୋଚନା ହେଉଛି ଗଠନମୂଳକ। ତାଙ୍କର ଉଦ୍ଦେଶ୍ୟ ଜଣେ ଗାୟକକୁ କେମିତି ସଂସ୍କାରିତ କରିବେ, ଏଭଳି ଉଦ୍ଦେଶ୍ୟ ତାଙ୍କର ଥିଲା। ତାଙ୍କ ଭଳିଆ ବହୁ ବୟସ୍କ ଗାୟକ ଏବେ ବି ଓଡ଼ିଶାରେ ଅଛନ୍ତି, କିନ୍ତୁ ଏଭଳି ସାଧନା, ଗଭୀର ସାଧନା ହୁଏତ ଅନ୍ୟ ଗାୟକମାନଙ୍କ ପାଖେ ବିରଳ। ଆପଣମାନେ 1945 ମସିହା ଜୁଲାଇ 1 ତାରିଖରେ ସେ ଜନ୍ମ ହେଇଥିଲେ। 1967 ମସିହାରେ ପାଲାରେ ପ୍ରବେଶ କଲେ। ଅର୍ଦ୍ଧ ଶତାବ୍ଦୀରୁ ଧରି ଅଧିକ କାଳ ଓଡ଼ିଶାରେ ପାଲା ପରିବେଷଣ କରିଛନ୍ତି। କିନ୍ତୁ ଯେଉଁ ଯଶ ଅର୍ଜନ କରିଛନ୍ତି, ଇଏ ପାଲା ଓଡ଼ିଶାରେ ଥିବା ପର୍ଯ୍ୟନ୍ତ, ଉତ୍କଳରେ ପାଲା ସଂସ୍କୃତି ବଞ୍ଚିଥିବା ପର୍ଯ୍ୟନ୍ତ ବଳଭଦ୍ର ପଣ୍ଡାଙ୍କ ନାମ ନିଶ୍ଚିତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସିଏ ଅମର ରହିବେ ଓଡ଼ିଶାର ପାଲାପ୍ରେମୀ ଜନମାନସରେ। ହୁଏତ ତାଙ୍କ ଝିଅ ଘର ଗଣ୍ଡରପୁର, ଯେଉଁଠାରେ ତାଙ୍କର ଦେହାନ୍ତ ହେଇଥିଲା, ଶବ ନେଇ ଗଲା ପରେ ମୁଁ ଯେତେବେଳେ ଖବର ପାଇଲି, ମୋର ବଡ଼ ଭାଇ ଚକ୍ରଧର ବାରିକ ଏବଂ ମୋର ଜଣେ ପ୍ରିୟ ଛାତ୍ର ତ୍ରିଲୋଚନ ବେହେରା ମୋତେ ଫୋନ ମାଧ୍ୟମରେ ବାର୍ତ୍ତା ଦେଲେ। ହୁଏତ ଦାନ୍ତ ଘଷିନି, ନିତ୍ୟକର୍ମ ସାରିନି, ମୋଟର ସାଇକେଲ ଧରି ପହଞ୍ଚିଲି ହାଇଟେକ୍ ଛକ ପାଖରେ। ତାଙ୍କର ଶେଷ ଦର୍ଶନ କଲି, ପାଦରେ ପ୍ରଣାମ କଲି, ପୁଷ୍ପମାଲ୍ୟ ଅର୍ପଣ କଲି, ଦୁଇ ଧାର ଲୁହ କେବଳ ତାଙ୍କୁ ଦେଇ ଘରକୁ ଫେରିଲି। ହେ ସଜ୍ଜନ, ଜୀବନରେ ବହୁ ପାଲା ତାଙ୍କ ସହିତ ପରିବେଷଣ କରିଛି। ମୋତେ ପ୍ରଚଣ୍ଡ ଆକ୍ରମଣ କରନ୍ତି, କିନ୍ତୁ ମୁଁ ତାଙ୍କ ପାଲାରେ ସମ୍ପୂର୍ଣ୍ଣ ପ୍ରଭାବିତ। ତାଙ୍କ ପାଲାର ପ୍ରଭାବ ମୋ ଉପରେ ପଡ଼ିଛି। ହୁଏତ କିଛିଟା ପ୍ରତିଫଳନ ମୋ ପାଲା ମାଧ୍ୟମରେ ହେଇଥାଏ ବୋଲି ମୋର ହୃଦୟ ବିଶ୍ୱାସ କରେ। ଏଭଳି ଗାୟକ ହୁଏତ ଏ ମାଟିରେ ଆଉ ଜନ୍ମ ହେବେନି। ସିଏ ଯୋଗ ଜନ୍ମ ଥିଲେ। ତାଙ୍କର ଚଲାପଥ ଇଏ ସମଗ୍ର ଓଡ଼ିଶା ସ୍ମରଣ କରୁଛି, ସ୍ମୃତିଚାରଣ କରୁଛି। ଆଜି ଯେଉଁ ଦୁଇ ପଦ ବାର୍ତ୍ତା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଦେଇଛି, ଆକୁ ଶୋକ ବାର୍ତ୍ତା ଆପଣ କହିପାରନ୍ତି, ସ୍ମୃତିଚାରଣ କହିପାରନ୍ତି, ଭକ୍ତି ପୁଷ୍ପାଞ୍ଜଳି କହିପାରନ୍ତି, ଯେଉଁ ଭାବରେ ଆପଣ ଗ୍ରହଣ କରନ୍ତୁ, କିନ୍ତୁ ବଳଭଦ୍ର ପଣ୍ଡାଙ୍କର ବିୟୋଗ ମୋ ହୃଦୟକୁ ପ୍ରଚଣ୍ଡ ଆଘାତ ଦେଇଛି, ଏ କଥା ସତ୍ୟ। ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଆପଣଙ୍କ ପଦାବ୍ଜରେ ଚିରଦିନ ପାଇଁ ସ୍ଥାନ ଦିଅନ୍ତୁ, ଆତ୍ମାର ସଦ୍ଗତି ହେଉ, ଏହି କାମନା କରି ମୁଁ ଶେଷରେ ବିଦାୟ ନେଉଛି ସମସ୍ତଙ୍କ ଠାରୁ। ନମସ୍କାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।